ପଟ୍ଟା ମିଳି ନ ଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଧୀନରେ ଥିବା ପୁଷବେଡ଼ ନାମରେ ନାମିତ ହୋଇ ଦୀର୍ଘ 21-22 ବର୍ଷ ଧରି ପ୍ରାୟ 30 ଗୋଟି ପରିବାର ବସବାସ କରି ଚଳି ଆସୁଥିଲେ। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ବସବାସ କରି ଆସୁଥିବା ଜାଗାରେ ଏକ ନୂତନ ବ୍ଲକ ହେବ ଏବଂ ସେମାନଙ୍କୁ ସରକାର ଅନ୍ୟ ଏକ ଜାଗାରେ ସ୍ଥାନାନ୍ତରିତ କରି ଜାଗା ବାଡ଼ି ସହ ସରକାରୀ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ପ୍ରତିଶ୍ରୁତି ଆଧାରରେ ସରକାର ସେମାନଙ୍କୁ ଜାଗା ଦେଇ ସେହି ଗ୍ରାମର ଏକ ନୂତନ ନାମ ଦେଇଥିଲେ ଶାନ୍ତିନଗର। ହେଲେ ସେହି ଶାନ୍ତିନଗର ଗ୍ରାମରେ ଏବେ ଅଶାନ୍ତିର ସୁଅ ଛୁଟିବାର ଦେଖିବାକୁ ମିଳୁଛି କି ସରକାରୀ ବାବୁମାନଙ୍କ ଅବହେଳା ଯୋଗୁଁ। କାରଣ ଆଜକୁ ପ୍ରାୟ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ବି ସରକାରଙ୍କ ସୁବିଧାରୁ ବଞ୍ଚିତ ହୋଇ ବିଭିନ୍ନ ଅସୁବିଧାର ସାମ୍ନା କରିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ହେଉଛି, ସବୁଠୁ ବଡ଼ ସମସ୍ୟା ହେଲା ଜମି ପଟ୍ଟା। ପଟ୍ଟା ନଥିବା ହେତୁ ପିଲାମାନଙ୍କ ପାଠ ପଢ଼ାପଢ଼ି, ଜାତିଗତ ପ୍ରମାଣପତ୍ର ବା ଯେକୌଣସି ସରକାରୀ ସୁବିଧାରୁ ବଞ୍ଚିତ ହେବାକୁ ପଡୁଛି। ବାରମ୍ବାର ଗୁହାରି ପରେ ମଧ୍ୟ ସରକାରୀ ବାବୁମାନଙ୍କର ଗରିବ ନିରୀହ ଆଦିବାସୀଙ୍କ ଗୁହାରିକୁ ଗୁରୁତ୍ୱ ନ ନେଇ କୁମ୍ଭକର୍ଣ୍ଣ ସାଜିଛନ୍ତି କ'ଣ ପାଇଁ? ଏହି ବିଷୟର ଅଭିଯୋଗ ନେଇ ପୁଣି ଥରେ ଆର୍ଆଇ ଶ୍ରୀଯୁକ୍ତ ସିନ ମାଇଁ ମହାପାତ୍ରଙ୍କ ସହ ଯୋଗାଯୋଗ କରି ଦାବିପତ୍ର ଦେବା ପରେ ଶ୍ରୀଯୁକ୍ତ ସିନ ମାଇଁ ଗ୍ରାମବାସୀଙ୍କୁ କହିଛନ୍ତି, ଏହାର ତଦନ୍ତ ପରେ ଉପଯୁକ୍ତ ନ୍ୟାୟ ଦେବୁ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଗ୍ରାମବାସୀଙ୍କୁ ଆଉ କେତେଦିନ ଅପେକ୍ଷା ସରକାରୀ ସୁବିଧାରୁ ବଞ୍ଚିତ କରି ରଖୁଛନ୍ତି। ପଡ଼ିଆ ବ୍ଲକରୁ ସିଏଚ୍ ଅନୁପମଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।